ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆଜି କଂଗ୍ରେସ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକର ପାଣି ପଞ୍ଚାୟତ ସଭାଗୃହରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ କଙ୍କଡାହାଡ଼ ବ୍ଲକ ସଦର ମହକୁମା ରାମେଶ୍ୱର ମନ୍ଦିର ପରିସରରେ ମଧ୍ୟ କଂଗ୍ରେସ ଦଳ ତରଫରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଙ୍ଗଠନିକ ବୈଠକରେ ଜିଲ୍ଲା କଂଗ୍ରେସ ପ୍ରଭାରୀ ରଜତ ଚୌଧୁରୀ ମୁଖ୍ୟ ଅତିଥି ରହି କହିଲେ, ଜିଲ୍ଲାର ବିଭିନ୍ନ ବ୍ଲକରେ ଦଳର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯିବ। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରାଯିବ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ରାଉତ କହିଲେ, ଆଗାମୀ ଦିନରେ ରଣନୀତି ପାଇଁ ଏବେଠାରୁ ଦଳକୁ ପ୍ରସ୍ତୁତ କରାଯାଉଛି।
ଆମର ବର୍ତ୍ତମାନ କଂଗ୍ରେସ ତରଫରୁ ସାରା ମାନେ ରାଜ୍ୟ ସାରା ସବୁ ଜିଲ୍ଲାରେ କିପରି ଭାବେ ତୃଣମୂଳ ସ୍ତରରୁ କଂଗ୍ରେସକୁ ମଜବୁତ କରାଯିବ, କିଭଳି ଭାବେ ସୁଦୃଢ଼ କରାଯିବ ଏବଂ ବ୍ଲକ ସ୍ତରରୁ ଏବଂ ଆପଣଙ୍କର NAC ଯେଉଁଠି ସବୁ ଅଛନ୍ତି, ଯେଉଁଠି ସଭାପତି ବି ଚୟନ କରାଯିବ, ଉପସଭାପତି ଚୟନ କରାଯିବ ଏବଂ ସାଧାରଣ ସମ୍ପାଦକ କରାଯିବ। ତୃଣମୂଳ ସ୍ତରରୁ କୌଣସି ନେତାର ପୁଅ, ନେତାର ଭାଇ ଏବଂ ପାରମ୍ପରିକ ଭାବେ ଯେଉଁଭଳି ଭାବେ ଆଗରୁ କରାଯାଉଥିଲା, ସେ ଜିନିଷ ହେବ ନାହିଁ। ବର୍ତ୍ତମାନ ଆମେ ପ୍ରତି ବ୍ଲକକୁ ଯିବୁ, NACକୁ ମଧ୍ୟ ଯିବୁ। ସେଠାରେ ସମସ୍ତଙ୍କର ମତାମତ ନେଇ କିଭଳି ଭାବେ ଯେଉଁ ବ୍ୟକ୍ତିକୁ ଆମେ ସଭାପତି କରିବା ବା ଉପସଭାପତି କରିବା, ସେ ଆଗାମୀ ଦିନରେ କିପରି କଂଗ୍ରେସକୁ ମଜବୁତ କରିବେ, ତୃଣମୂଳ ସ୍ତରରୁ କଂଗ୍ରେସ ମଜବୁତ ହୋଇପାରିବ, ତାରି ଉପରେ ବର୍ତ୍ତମାନ ଆମ ସାରା ରାଜ୍ୟରେ ଏବଂ ଢେଙ୍କାନାଳ ଜିଲ୍ଲାରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଅଛି।
ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ପରଜଙ୍ଗ ବ୍ଲକରେ ସାଙ୍ଗଠନିକ ବୈଠକ ହେଲା, ସେଠି ସଭାପତି ଚୟନ ମଧ୍ୟ ସୁରୁଖୁରୁରେ ହେଲା। ଏଠି ସର୍ବସମ୍ମତି ମଧ୍ୟ ବ୍ଲକ ସଭାପତି ଚୟନ ସୁରୁଖୁରୁରେ ହେଲା।
ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ସୁରେଶ ପାଣିଗ୍ରାହୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସଚ୍ଚିଦାନନ୍ଦ ନନ୍ଦ ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କ ସହିତ ଆଲୋଚନା କରି ଏଠାରେ ବରିଷ୍ଠ କଂଗ୍ରେସ ନେତା ଧନେଶ୍ୱର ସାହୁଙ୍କୁ କଙ୍କଡାହାଡ଼ ବ୍ଲକ ସଭାପତି ଭାବରେ ଚୟନ କରାଯାଇଥିଲା। ଧନେଶ୍ୱର କହିଲେ, ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଦଳକୁ ସୁଦୃଢ଼ କରାଯିବ।
ସଂଗଠନ ଏଠି ବହୁତ ଆଗରୁ କଂଗ୍ରେସର ଦୁର୍ଗ ଥିଲା ଏଇ ଅଞ୍ଚଳ, କିନ୍ତୁ କାଳକ୍ରମେ ନେତୃତ୍ୱମାନଙ୍କର ଠିକ୍ ମାନେ ନେତୃତ୍ୱ ଠିକ୍ ପରିଚାଳିତ ନ ହେବାରୁ ଏଠି କଂଗ୍ରେସ ଆସ୍ତେ ଆସ୍ତେ ଅନ୍ୟ ଦଳକୁ ପଳାଇଲେ। ତେଣୁ ଏବେ ସମସ୍ତଙ୍କୁ ପୁଣି ପ୍ରତ୍ୟେକ ଲୋକଙ୍କୁ ପୁଣି ତୃଣମୂଳ ସ୍ତରରୁ ସଭା ସମିତି ମାଧ୍ୟମରେ ପୁଣି ଆକୃଷ୍ଟ କରିବାକୁ ପଡ଼ିବ ଏବଂ ବହୁ ସଂଖ୍ୟାରେ ଲୋକ ଯେମିତି କଂଗ୍ରେସରେ ଯୋଗ ଦେବେ, ତା ପାଇଁ ଉଦ୍ୟମ ଆମେ କରିବୁ।
ଏଠାରେ କଂଗ୍ରେସ ନେତା ତ୍ରିନାଥ ପଣ୍ଡା, ନଗେଶ ପଣ୍ଡା, ପୃଥ୍ୱୀରାଜ ସାହୁ, ଦିଲୀପ ନାଥଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।